ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ହେ ବ୍ରିଟିଶର, ତମେ ଆଉ ଭାରତ ମାଟି ରହିପାରିବନି, ଭାରତ ମାଟିକି ତମେ ଛାଡ଼ିଦେବ, ଛାଡ଼ିକି ଚାଲିଯାଅ। ଏବଂ କ୍ୱିଟ୍ ଇଣ୍ଡିଆ ଯେଉଁଟା କୁହାଯାଇଥିଲା, ହିନ୍ଦୁ ମହାସଭା, RSS ବିରୋଧ କରିଥିଲା। ସାରା ଭାରତର ଲୋକ ହିମାଳୟରୁ କନ୍ୟାକୁମାରୀ ସମର୍ଥନ କରିଥିଲେ। ସ୍ତବ୍ଧ ହେଇଗଲା ବ୍ରିଟିଶ, ଛାଡ଼ିବାକୁ ବାଧ୍ୟ ହେଲା। କିନ୍ତୁ ସେତେବେଳେ ନିମକ ହାରାମଗିରି କଲେ ହିନ୍ଦୁ ମହାସଭା, RSS, ଖାତିର ନଥିଲା। ସେତେବେଳର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ, ଓଡ଼ିଶାର ନେତୃତ୍ୱ ନେଇଥିଲେ ଡକ୍ଟର ମହତାବ। ଓଡ଼ିଶାରେ ଇରମରେ 25 ଜଣ ଲୋକ ମରିଥିଲେ, 25 ଜଣ। କୋରାପୁଟରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଏ ହେଉଛି ପବିତ୍ର ମାଟି, ଉତ୍କଳ ମାଟି। ଏ ମାଟିର ମର୍ଯ୍ୟାଦା ଆମେ ସମସ୍ତେ ରଖିବା। ସେଇ RSS ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ଦିନ ତଳେ ଭାରତ ରତ୍ନ, ମଡ଼ର୍ଣ୍ଣ ଇଣ୍ଡିଆ ଯିଏ ତିଆରି କରିଥିଲେ ରାଜୀବ ଗାନ୍ଧୀ, ତାଙ୍କ ନାଁରେ ଯେଉଁ ଖେଳରତ୍ନ, ରାଜୀବ ଖେଳରତ୍ନ ୱିଡ୍ର କରିଦେଇଛି। ଭାରତରେ ମଉଡ଼ମଣି ଥିଲେ ବଲ୍ଲଭ ଭାଇ ପଟେଲ। 2 ଦିନ ଭିତରେ ଆନ୍ଧ୍ରର ରାଜଧାନୀ ହାଇଦ୍ରାବାଦକୁ ମିଶାଇଥିଲେ। ତାଙ୍କ ନାଁରେ ଥିଲା ଷ୍ଟାଡିୟମ ଗୁଜୁରାଟରେ, ତାକୁ କାଟିକି ନରେନ୍ଦ୍ର ମୋଦି ନାଁରେ କରିଛି।
କ୍ରାନ୍ତି ଦିବସ ଉପଲକ୍ଷେ କଂଗ୍ରେସ ପକ୍ଷରୁ ମହାପୁରୁଷ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ କଂଗ୍ରେସ ଭବନ କ୍ୟାମ୍ପସରେ ଶିବାନନ୍ଦ ରାୟଙ୍କ ନେତୃତ୍ୱରେ ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଭାରତକୁ ଗୋରା ସରକାରଙ୍କ ଶାସନରୁ ମୁକ୍ତ କରିବା ଦିଗରେ ମହାପୁରୁଷଙ୍କ ବଳିଦାନ ଚିର ଅମର। ତାଙ୍କର ଏହି ତ୍ୟାଗକୁ ଉଜ୍ଜୀବିତ କରିବା ଲାଗି ପ୍ରତିବର୍ଷ ଆଜିର ଦିନକୁ ସାରା ଭାରତବର୍ଷରେ ବଳିଦାନ ଦିବସ ରୂପେ ପାଳନ କରାଯାଉଛି। ଏହି ଦିବସ ଅବସରରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଶିବାନନ୍ଦ ରାୟ, ଗାନ୍ଧୀ ଜେନା, ରାଧାକାନ୍ତ ଏବଂ ମିଡିଆ ସଂଯୋଜକ ପ୍ରମୁଖ ଉପସ୍ଥିତ ଥିଲେ।
କେଡ଼େ ଦାରୁଣ ଦୁଃଖ! ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ଏଡ଼େ ବଡ଼ ଭାରତ ବିକାଶ ହେଇଛି, ଶିଳ୍ପ ଓଡ଼ିଶାରେ ରାଉରକେଲା ଶିଳ୍ପ ବନ୍ଦର, ପାରାଦୀପରେ ପଣ୍ଡିତ ନେହେରୁ, ହୀରାକୁଦ ବନ୍ଧ ଜଳସେଚନ ମହତାବଙ୍କ ସମୟରେ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ ଟାଇମରେ ନାଲକୋ। ଆଜି ରାଜୀବ ଗାନ୍ଧୀ ନାଁକୁ ୱିଡ୍ର କରିଦେଲେ, ଖେଳରତ୍ନ କ୍ୟାନସଲ କରି, ଏବଂ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଥିଲା ପୋଷ୍ଟାଲ ଷ୍ଟାମ୍ପ, ତାକୁ ୱିଡ୍ର କରିଦେଇଛନ୍ତି। ଜବାହରଲାଲ ନେହେରୁଙ୍କର ଯେଉଁ ଥିଲା, ତାକୁ ୱିଡ୍ର କରିଦେଇଛନ୍ତି। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି। ତାଙ୍କ ପ୍ରତି ଘୋର ଅପମାନ, ଘୋର ନିନ୍ଦା, ଆମେ ନିନ୍ଦାବାଦ କରୁଛୁ। ଏବଂ ରାଜୀବଜୀ ନାଁରେ ଯେଉଁ ଖେଳରତ୍ନ ଚାଲିଥିଲା ଚଲା, ଯେଉଁ ପୋଷ୍ଟାଲ ଷ୍ଟାମ୍ପରେ ଥିଲା ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଭଳିଆ ମହିଷୀ ଆଜି ଯଦି ବ୍ୟାଙ୍କ ଜାତୀୟକରଣ ନ କରିଥାନ୍ତେ, ଆଜି ଭାରତ ଲୋକ ଉନ୍ନତି କରିପାରିନଥାନ୍ତେ। ଇରିଗେସନ୍ ବ୍ୟବସ୍ଥା ନ କରିଥାନ୍ତେ, ରାସ୍ତା ବ୍ୟବସ୍ଥା ନ କରିଥାନ୍ତେ, ସ୍କୁଲ କଲେଜର ବ୍ୟବସ୍ଥା ନ କରିଥାନ୍ତେ ଇନ୍ଦିରା ଗାନ୍ଧୀ। ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯଦି କମ୍ପ୍ୟୁଟର କରିଥିଲେ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ତାଙ୍କ ଫଟୋ ଯେଉଁ ପୋଷ୍ଟାଲରୁ ୱିଡ୍ର ହୋଇଛି, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ଫଟୋ ରଖିବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ଭୁବନେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।